ହେବ ବବି ଦାସଙ୍କ ରାଜନୈତିକ ଭବିଷ୍ୟତ? ବବିଙ୍କୁ ବିଜେଡିରେ ଜୋରଦାର ବିରୋଧ। ଏବେ ବବିଙ୍କ ପିଠିରେ ପଡ଼ିବ କିଏ? ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସଙ୍କ ରାଜନୈତିକ ଭବିଷ୍ୟତ ଏବେ ଧୀରେ ଧୀରେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ବବି ଦାସଙ୍କ ପାଇଁ ନିଜ ଘର ଏବେ କାଳ ପାଲଟିବାକୁ ଯାଉଛି। କାରଣ ବବି ଦାସଙ୍କୁ ବିଜେଡି ଦଳରେ କରାଯାଉଛି ଜୋରଦାର ବିରୋଧ। ଦିନେ ଯେଉଁ ଦଳରେ ବବି ଦାସ ପାଲଟିଥିଲେ କ୍ଷମତା କେନ୍ଦ୍ର, ଏବେ ତାଙ୍କ ହାତରୁ ସବୁ କ୍ଷମତା ଖସିଯାଇଛି। ଏମିତିକି ବବି ଦାସଙ୍କ ପିଠିରେ ପଡ଼ିବାକୁ କେହି ନାହାନ୍ତି। ଯାହାଙ୍କ ନିର୍ଦ୍ଦେଶରେ ପାୱାରଫୁଲ ନେତାଙ୍କୁ ବବି ଦାସ ପାୱାରଲେସ୍ କରାଇ ଦେଇଥିଲେ, ସେ ହିଁ ପ୍ରଥମେ ବବି ଦାସଙ୍କ ଗୋଛି କାଟିଦେଲେ। ଆଉ ଏବେ ବବିଙ୍କୁ ବିଜେଡି ଦଳର ଯୁବ ଛାତ୍ରମାନେ ଘୋର ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। 2024ରେ ବିଜେଡିର ବୃହତ୍ ପରାଜୟ ପାଇଁ ଭିକେ ପାଣ୍ଡିଆନ ଓ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି ଅନେକ ନେତା। ରବିବାର ବିଜୁ ଯୁବ ଛାତ୍ରନେତାଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ଏହାର ଆଭାସ ମିଳୁଛି। ବୈଠକରେ ଏକାଠି ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜେଡିର ଯୁବ ଛାତ୍ର ନେତା। ଦଳକୁ ସଂଗଠିତ କରିବା ସହ ଆଗାମୀ ଦିନରେ ଦଳ କିପରି ମଜବୁତ ହେବ, ସେ ନେଇ ଏହି ବୈଠକ ହୋଇଥିବା କୁହାଯାଉଥିବା ବେଳେ ବବି ଦାସଙ୍କୁ ଘୋର ବିରୋଧ କରାଯାଉଛି। ବବି ବିରୋଧୀ ଗୋଷ୍ଠୀ ବନ୍ଧୁ ମିଳନ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଠି ହୋଇଥିବା ଅସନ୍ତୁଷ୍ଟ ଯୁବନେତା ଆଗାମୀ ଦିନରେ ବଡ଼ ବିଦ୍ରୋହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣରେ ଚର୍ଚ୍ଚା ହେଉଛି କି ବବିଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।